ଟିପର ମାଲିକ ସଂଘର ଆମରଣ ଅନଶନ ଓ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବାଲିଆପାଳ ଥାନା ସମ୍ମୁଖରେ 9 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟିପର ମାଲିକ ସଘଂ ର ଆମରଣ ଅନଶନ। ସୂଚନା ଅନୁସାରେ, ପୋଲିସ ବିଭିନ୍ନ କଠୋର ଦଫା ଲଗାଇ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଗାଡ଼ି ମାଲିକ ଓ ଗାଡ଼ି ଚାଳକ ବହୁ କ୍ଷତି ସହୁଛନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ ପାଇଁ ନାକେ ଦମ ହେଉଛନ୍ତି ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର। ଓଡ଼ିଶାରେ ଥିବା 80ଟି ଟିପର ସଂଘ ଏହି ଅନଶନରେ ଭାଗ ନେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୁବର୍ଣ୍ଣରେଖା ଟିପର ସଂଘର ସମ୍ପାଦକ ପ୍ରଦୀପ କର କହିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଠି ନାଁଟା କୁହନ୍ତୁ।
ମୋ ନାଁ ସୌମ୍ୟଦୀପ ଚକ୍ରବର୍ତ୍ତୀ।
ଆଜି ଯେଉଁ ଥାନା ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ କାହିଁକି ଦିଆଯାଉଛି?
ଆଜି ବିକ୍ଷୋଭର ମୁଖ୍ୟ କାରଣ ହେଲା, ଆମେ ଆପଣମାନଙ୍କୁ ଏଠାକୁ ଆମନ୍ତ୍ରଣ କରିଥିଲୁ। ଆପଣମାନେ ଦେଶର ଚତୁର୍ଥ ସ୍ତମ୍ଭ। ମୁଁ ସବୁବେଳେ ମୋର ସବୁ ଅଭିଭାଷଣରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ କର୍ତ୍ତବ୍ୟରତ, ତାକୁ ସର୍ବପ୍ରଥମେ ନତମସ୍ତକ କରି ସମ୍ମାନ ଜଣାଏ। ଆପଣମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି। ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଦେଶରେ ଅନ୍ୟାୟ ଅତି ଅନୀତି ହଟିଥାଏ ପରୋକ୍ଷରେ। ମୋର କହିବାର କଥା ବନ୍ଧୁଗଣ, ବିଗତ 4 ବର୍ଷ, ଆଜକୁ ପ୍ରାୟ ପାଖାପାଖି 4 ବର୍ଷ ହୋଇଗଲା, ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପ୍ରକାରର ପଥର ଖଣି, ବାଲି ଖଣି, ନାଲି ମୁରମ ଖଣି ଦିଆ ନ ଯାଉଥିବା ସ୍ଥଳେ ସରକାରଙ୍କ ତରଫରୁ ହଜାର ହଜାର କୋଟି ଟଙ୍କାର ଯେଉଁ ଯୋଜନା କରାଯାଉଛି, ସେ ଯୋଜନାର ବିକାଶ ପରୋକ୍ଷରେ ଠପ୍ ହୋଇ ରହୁଛି ବୋଲି ସରକାର ବୋଧେ ବା ଜିଲ୍ଲା କର୍ତ୍ତୃପକ୍ଷ ବୋଧେ ତାକୁ ହୃଦୟଙ୍ଗମ କରିପାରୁନାହାନ୍ତି ବୋଲି ମୁଁ ଅନୁଭବ କରୁଛି ଏବଂ ଆମର ଜିଲ୍ଲା ମହାସଂଘ ଏବଂ ରାଜ୍ୟ ମହାସଂଘ ଅନୁଭବ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗଲା 10 ମାସରେ 9 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଆମେ ଅଲ୍ ଓଡ଼ିଶା ମହାସଂଘର ନିର୍ଦ୍ଦେଶ କ୍ରମେ, ବାଲେଶ୍ୱର ଜିଲ୍ଲା ମହାସଂଘର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅଲ୍ ଓଡ଼ିଶାରେ ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ଗୁଡ଼ିକର ପରିବହନ ପ୍ରକ୍ରିୟାକୁ ବନ୍ଦ କରିଥିଲୁ ପାଖାପାଖି 12 ଦିନ ପର୍ଯ୍ୟନ୍ତ। ତାପରେ ଓଡ଼ିଶା ସରକାରଙ୍କର ସଂଯୋଗ ଆରମ୍ଭ ହେଲା। ଆମର ସମସ୍ତ ସଂଘର ଜଣେ ଜଣେ କର୍ତ୍ତୃପକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେଉଁ ପତ୍ର ପ୍ରେରଣ କରିଥିଲୁ ଏବଂ ଲୋକାଲ ବାଲିଆପାଳ ଆଡ଼ମିନିଷ୍ଟ୍ରେସନ ପାଖରୁ ଆରମ୍ଭ କରି ଭୋଗରାଇ ଆଡ଼ମିନିଷ୍ଟ୍ରେସନ, ବାଲେଶ୍ୱର ଜିଲ୍ଲା କଲେକ୍ଟର, ଏସ୍ପି, ଏ ସମସ୍ତଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ରର ଫଳସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ତାଙ୍କୁ ଏ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କ'ଣ ହେଲା ସେ ବୈଠକର? ସେ ବୈଠକରେ ଯେଉଁ ଆଲୋଚନା ହେଲା, ସେ ଆଲୋଚନାର ସାରାଂଶ ହେଲା ଯେ ଓଡ଼ିଶା ସରକାରଙ୍କର ଏବେ ଗୋଟେ ଯେଉଁ ନୂଆ ନୀତି ହେଇଛି, ଯେଉଁ ଗାଡ଼ିଟେ ମାଇନର ମିନେରାଲ ପରିବହନ କରୁଛି, ତାର ଟ୍ରାନଜିଟ୍ ପାସ୍ରେ ଯଦି କିଛି ତ୍ରୁଟି ରହିଯାଇଛି ପରିଲକ୍ଷିତ ହେଲେ, ତାହେଲେ ତାକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଉଛି। ସେ ତ୍ରୁଟିପୂର୍ଣ୍ଣ ବିଚାରଟା କିଏ କରିବେ ନା ଲୋକାଲ ଆଇଆଇସି କରିବେ, ଲୋକାଲ ତହସିଲଦାର କରିବେ। କିଭଳି ବିଚାର କରୁଛନ୍ତି? ଅର୍ଥ ଯଦି କିଏ ଦେଲା, ତାହେଲେ ସେଟା ଠିକ୍ ବିଚାର ହେଲା ଆଜ୍ଞା, ସେ ପରମିଟ୍ ଟିପିଟି ଠିକ୍। ଯଦି କିଏ ଅର୍ଥ ନ ଦେଇପାରିଲା, ତାହେଲେ ସେଠୁ ଅନର୍ଥର କଥା ଆରମ୍ଭ ହେଲା। ସେ ମାଲିକ ନାଁରେ 420 କେସ୍ କରାଯାଉଛି, ଚୋରି ଡକାୟତି ଠେପନିଂ କେସ୍ କରାଯାଉଛି, ସେ ମାଲିକକୁ ଗୁଡ଼ା ଯାଉଛି ଆରେଷ୍ଟ କରିବା ପାଇଁ। ଡ୍ରାଇଭର ଗୋଟେ ଗରିବ ଲୋକ, ଦିନରେ 400 ଟଙ୍କା ଦରମା ପାଏ, ତାର ଘର ସନ୍ଧ୍ୟାରେ ଚୁଲି ଜଳେ, ତାର ପରିବାରଟି ମୁହଁରେ ହସେ ଫୁଟେ, ତାକୁ ମଧ୍ୟ ଆରେଷ୍ଟ କରିକି ପଠାଯାଉଛି ଜେଲକୁ। ମୁଁ କହି ରଖେ ଆପଣମାନଙ୍କ ଜରିଆରେ, ଏ ପୁଲିସ ବନ୍ଧୁମାନଙ୍କର କ'ଣ କାମ? ଓଡ଼ିଶା ସରକାର ତାଙ୍କୁ କହିଛନ୍ତି ଯେ ଯେଉଁମାନେ ମାଇନର ମିନେରାଲ ପରିବହନ କରୁଛନ୍ତି, କେବଳ ସେଇମାନଙ୍କୁ ଧରିକି ଆପଣ ଦଣ୍ଡ ଦିଅନ୍ତୁ ଆଉ ଚୋର ଧରିବା ପ୍ରକ୍ରିୟାରୁ ନିବୃତ୍ତ ରୁହନ୍ତୁ। ଇଏ କ'ଣ ସରକାର ନିର୍ଦ୍ଦେଶ ଦେଇଛନ୍ତି କି? ମୋର କହିବାର କଥା, ଆଜି କାହିଁ କରିଛୁ? ମୋର କହିବାର କଥା, ପୁଲିସର ଫାଷ୍ଟ ପିର ଅର୍ଥ ହେଉଛି ପଲାଇଟ୍। ବାଲିଆପାଳ ଆଇଆଇସିଙ୍କର ଯେଉଁ ମାତ୍ରାଧିକ ବ୍ୟବହାର ଗାଡ଼ିବାଲାଙ୍କ ଉପରେ, ଆମେ ବାରମ୍ବାର ତାଙ୍କୁ ଭେଟିଛୁ, ମାସେ ପୂର୍ବରୁ ଲିଖିତ ଦେଇଛୁ ଆମର ଅଭିଯୋଗ ଯଦି ସେ ନ ରଖନ୍ତି ଆମେ ବିଗତ ଦିନରେ ଅନଶନରେ ବସିବୁ। ତାପରେ ମଧ୍ୟ ସିଏ କୌଣସି ଆଲୋଚନା ଆମକୁ ଡାକିକି କରିଲେ ନାହିଁ। ପରନ୍ତୁ କାଲି ଆମର ଏ ଅଞ୍ଚଳରେ ଆନନ୍ଦପୁରରୁ 2ଟା ଗାଡ଼ି ବାଲି ନେଇକି ଆସିଥିଲା ବେଳେ ତାକୁ ସାରା ଆନନ୍ଦପୁର ଜିଲ୍ଲା କର୍ତ୍ତୃପକ୍ଷ ଯାଞ୍ଚ କଲେ, ଠିକ୍ ଥିଲା। ସାରା ଭଦ୍ରକ ଜିଲ୍ଲାର କର୍ତ୍ତୃପକ୍ଷ ଯାଞ୍ଚ କଲେ, ଠିକ୍ ଥିଲା। ଆନନ୍ଦପୁରରୁ ବାଲେଶ୍ୱର ପହଞ୍ଚିବା ପାଇଁ ପାଖାପାଖି 7ଟି 8ଟି ତହସିଲ, 30ଟି ଥାନା ସେ ଗାଡ଼ି କ୍ରସ୍ ହେଇକି ଆସିଲା ପରେ ତାର ଟିପି ପରମିଟ୍ ଠିକ୍ ରହିଲା ପରେ ବାଲିଆପାଳ ଆଇଆଇସିଙ୍କ ଦ୍ୱାରା ସେଟା ଭୁଲ ପ୍ରମାଣିତ ହେଲା। ତେଣୁ ଏ ଭୁଲ ପଛର କାରଣ କ'ଣ ମୁଁ ମୋର ଭାଷଣ ଜରିଆରେ ପ୍ରଥମେ କହିସାରିଛି, ସେ କଥା ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ। ବାକି ସେ କାରଣକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ ଆଜ୍ଞା ସମର୍ଥ ନାହିଁ ବା ଗାଡ଼ିବାଲାଙ୍କର ରୁଜି ରୁଟିର କଥା ତାକୁ କରିବା ଆମ ଦେଇକି ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଏ ବାଲେଶ୍ୱର ଜିଲ୍ଲା ମହାସଂଘ, ବାଲିଆପାଳ ସୁବର୍ଣ୍ଣରେଖା ଟ୍ରକ୍ ଟିପର ଓନର ସଂଘ ଏବଂ ରାଜ୍ୟ ମହାସଂଘ ମିଳିତ ଉଦ୍ୟୋଗରେ ଆଜି ଯେଉଁ ଇଏ ଆମରଣ ଅନଶନ ହେଇଛି, ଆମର ଦାବି ଯେତେ ପର୍ଯ୍ୟନ୍ତ ନ ହେଇଛି, ସରକାର ମାନି ନାହାନ୍ତି ବା ଲୋକାଲ କର୍ତ୍ତୃପକ୍ଷ ମାନି ନାହାନ୍ତି, ଆମେ ମୃତ୍ୟୁ ପର୍ଯ୍ୟନ୍ତ ଏଇଠି ବସିବୁ ବିନା ଖାଦ୍ୟ ବିନା ପାଣିରେ। କହି ରଖୁ, ସରକାର ଦଣ୍ଡବିଧାନ କରିବାର ଯଥେଷ୍ଟ ଅଛି ଦାୟିତ୍ୱ। ସରକାରଙ୍କର ପୁନର୍ବାର ଏକ ଦାୟିତ୍ୱ ଅଛି, ଯେହେତୁ ସେ ପ୍ରଜାପାଳ, ସିଏ ରଜା, ଆମେ ପ୍ରଜା। ଲୋକଙ୍କର ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଉଛି ତା ପାଇଁ ବାଲି ଗୁଡ଼ି ପଥର ଦେଇସାରି ତାପରେ ଯିଏ ଚୋରି କରୁଛନ୍ତି ତାଙ୍କୁ ସରକାର ଧରନ୍ତୁ। ଏ ସଂଘ ତାକୁ ଦୃଢ଼ ସମର୍ଥନ ଧରେଇବ। ସେତେବେଳେ ଯିଏ ଥେଫ୍ଟିଂ ଆକ୍ଟିଭିଟିଜ୍ କରୁଛି ତାକୁ ଦଣ୍ଡ ଦେଲେ ଏ ସଂଘ କୌଣସି ପ୍ରକାର ବିରୋଧ କରିବ ନାହିଁ। ମାତ୍ର ଆପଣ ଜଣେ ଲୋକକୁ 3 ଦିନ କାଳ ବିନା ପାଣିରେ ତୃଷାକ୍ତ ଅବସ୍ଥାରେ ରଖି ଯଦି ତା ପାଖରେ ଗୋଟେ ପାଣି ବୋତଲ ଦେଇକି କହିବେ, ଆକୁ ଯଦି ପିଇବୁ ତାହେଲେ ତୁ ଚୋରରେ ପରିଗଣିତ ହବୁ, ସେ ମୃତ୍ୟୁ ସାଙ୍ଗରେ ସେତେବେଳେ ସଂଗ୍ରାମ କରୁଥିବ, ସେ ପଛେ ଚୋରରେ ପରିଗଣିତ ହଉ, ପାଣି ବୁନ୍ଦାଏ ନିଶ୍ଚିତ ଗ୍ରହଣ କରିବ ଭଳି ସଦୃଶ ଆଜିର ପ୍ରଶାସନ ଭୁଲି ଯାଉଛନ୍ତି ତାଙ୍କର କର୍ତ୍ତବ୍ୟ। ବାଲେଶ୍ୱର ଜିଲ୍ଲା କର୍ତ୍ତୃପକ୍ଷ ଭୁଲି ଯାଉଛନ୍ତି ଯେ ଆମର ଦାୟିତ୍ୱ, ଆମେ ପ୍ରଜାପାଳ, ସାଧାରଣ ଜନତା ଆମର ପ୍ରଜା, ତାଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ତାଙ୍କର କର୍ତ୍ତବ୍ୟ। ସେଇଥିରୁ ନିବୃତ୍ତ ରହିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି। ସେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଆମେ ନିନ୍ଦା କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ୟାର ସମାଧାନ ନ ହୋଇଛି, ଏଇ ଜରିରେ ପଛେ ପଡ଼ି ମରିବୁ ଶୀତ କାକରରେ, ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ।